ଏବଂ ତାଙ୍କୁ ପୁରା ନିଆଯାଇଛି। ଆପଣ ଦେଖିପାରୁଥିବେ, ପୁରା ଟିମ୍ ଗୌତମ ଗମ୍ଭୀର ମଧ୍ୟ ଆଗରେ ରହିଛନ୍ତି ଏବଂ ସମସ୍ତେ ସେଇ ଆଶା କରୁଛୁ। ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ପୁରା ଟିମ୍ ଇଣ୍ଡିଆର ସେ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଚିୟର ଅପ୍ କରୁଛନ୍ତି ସେମାନେ ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ରହିଛି ଏବଂ ଜିତେଶ ଶର୍ମା ମଧ୍ୟ ରହିଛନ୍ତି ଏବଂ ତାର ଆପଣ ଦେଖିବେ କିଭଳି ବ୍ୟବସ୍ଥା ରହିଛି ଏବଂ ସମସ୍ତ ଆଜି ସ୍ୱତନ୍ତ୍ର ଭାବରେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ, କାରଣ ଇଏ ହେଉଛି ସବୁଠୁ ବଡ଼ କଥା। ସେମାନେ କିଭଳି ଭାବେ
ଡାଇରେକ୍ଟ ଟେକ୍ ହଉଛି ସବୁ, କୋଉଟା ବି ହଲଚଲ କରିବୁନି।
ଏ ଗମ୍ଭୀର ଭାଇ।
ପକ୍ଷରୁ ଯାହା ଆମ ପାଖରେ ସୂଚନା ରହିଛି, ଗମ୍ଭୀର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆନ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟ ଯାଦବ ରହିଛନ୍ତି। ନିହାତି ସମସ୍ତ
ଭାଇ, ଏଠି ସାଇଡ୍ ହେଇଯାଅ।
ଦମଦାର ମ୍ୟାଚକୁ ନେଇକି ଅନ୍ୟପଟେ ମହାପ୍ରଭୁଙ୍କ ଆଶୀର୍ବାଦ ଇଣ୍ଡିଆ ଟିମ୍ର 5 ଜଣ ପ୍ଲେୟାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଇଏ ଏକ୍ସକ୍ଲୁସିଭ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚି।
ଓ ସୂର୍ୟା ଭାଇ।
ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ। ମଞ୍ଜୁ ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ। ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ ସାର୍। ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ।